ଗଞ୍ଜାମ ଓକିଲ ନିର୍ବାଚନର ଫଳାଫଳ ଘୋଷଣା। ବ୍ରହ୍ମପୁର ଓକିଲ ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ଏଥିରେ 686 ସର୍ବାଧିକ ଭୋଟ ପାଇ ସଭାପତି ଭାବେ ନୟନ ଚନ୍ଦ୍ର ମହାପାତ୍ର ନିର୍ବାଚିତ ହୋଇଛନ୍ତି। ସେହିପରି ସର୍ବାଧିକ 422 ଭୋଟ ପାଇ ସମ୍ପାଦକ ଭାବେ ବିରଞ୍ଚି ନାରାୟଣ ମହାପାତ୍ର ନିର୍ବାଚିତ ହୋଇଛନ୍ତି। 1121 ଭୋଟ ପାଇ ଉପସଭାପତି ଭାବେ ରାମପ୍ରସାଦ ପଣ୍ଡା ନିର୍ବାଚିତ ହୋଇଥିବା ବେଳେ 732 ଭୋଟ ପାଇ ଗିରିଜା ଶଙ୍କର ବେହେରା ସହ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ଜଣାପଡ଼ିଛି। ରାମପ୍ରସାଦ ପଣ୍ଡା ଏକତରଫା ବିଜୟୀ ହୋଇଛନ୍ତି। ସେହିପରି ମହିଳା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମୀରାବାଇ ପାଣିଗ୍ରାହୀ 851 ସର୍ବାଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ପୁରୁଷ କାର୍ଯ୍ୟକାରୀ ସଦସ୍ୟଙ୍କ ମଧ୍ୟରେ ପ୍ରଭାତ କୁମାର ପାତ୍ର, ମନୋଜ ନାୟକ, ପ୍ରଭାତ କୁମାର ନାୟକ, ଅନିରୁଦ୍ଧ କୁମାର ପାତ୍ର, ନିରଞ୍ଜନ ବେହେରା, ରାଜେଶ କୁମାର ରାଉଳ ନିର୍ବାଚିତ ହୋଇଛନ୍ତି। ଆଜି ଓକିଲ ସଂଘ ନିର୍ବାଚନ ପାଇଁ ସକାଳ 8 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସଂଘ କାର୍ଯ୍ୟାଳୟରେ ମତଦାନ କରାଯାଇଥିଲା। ଚଳିତ ବର୍ଷ ବାର୍ କାଉନସିଲଙ୍କ ଅନୁମୋଦନ ଅନୁଯାୟୀ ଗଞ୍ଜାମ ଓକିଲ ସଂଘର ମୋଟ 1583 ଜଣ ଆଇନଜୀବୀ ଭୋଟ ଦେବା ପାଇଁ ଯୋଗ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମୋଟ 1389 ଜଣ ଆଇନଜୀବୀ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଅପରାହ୍ନ 4:30 ଘଟିକା ସମୟରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ନିର୍ବାଚନ ଅଧିକାରୀ ଅନିଲ କୁମାର ପଣ୍ଡା ସମସ୍ତ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ। ସୁରକ୍ଷା ଦୃଷ୍ଟିରୁ କୋର୍ଟ ପରିସରରେ ପୋଲିସ ମୁତୟନ କରାଯାଇଥିଲା। ତେବେ ସମ୍ପାଦକ ପଦବୀ ପାଇଁ ଟି ରେକେଟ ରାଓ ରିକାଉଣ୍ଟିଂ ପାଇଁ ନିବେଦନ କରିଥିବାରୁ ଏହି ରିପୋର୍ଟ ଲେଖା ହେବା ବେଳକୁ ପୁଣି ଗଣତି କରାଯାଉଛି। ବିଜୟ ତାଲିକା ଘୋଷଣା ହେବା ପରେ କୋର୍ଟ ପରିସରରେ ବାଣ ଓ ମିଠା ବଣ୍ଟନ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ବୟୋଜ୍ୟେଷ୍ଠ ଏବଂ ପୂଜ୍ୟାସ୍ପଦ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ଜୟଯୁକ୍ତ କରିବା ଧନ୍ୟବାଦ ଦେଉଛି। ଆଉ ମୁଁ ସମସ୍ତଙ୍କୁ ନେଇକରି କାର୍ଯ୍ୟ କରିବି, ବିଶ୍ୱାସ ରଖେ ସମସ୍ତେ ମୋତେ କୋଅପରେସନ୍ କରିବେ। ଆଉ ଯେଉଁ କାର୍ଯ୍ୟ ଆମର ଅଧୁରା ଅଛି, ଯେଉଁଟା ଆମର ବିଲ୍ଡିଂ ପାଇଁ ଯେଉଁଟା ଅଧୁରା ଅଛି, ସେ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମୁଁ ସମସ୍ତଙ୍କ ସହଯୋଗ କାମ କରିବି। ଏତିକି କହି ମୁଁ ବକ୍ତବ୍ୟ।
ମୁଁ ବିରଞ୍ଚି ନାରାୟଣ ମହାପାତ୍ର, ଗଞ୍ଜାମ ବାର ସେକ୍ରେଟାରୀ।
ଆଉ କଣ କହିବା ଚାହାନ୍ତି, ଆଜି ବିଜୟ ହେଲେ ଆପଣ?
ମୁଁ ପ୍ରଥମେ ମୋର ବଡ଼ ସାନ ସବୁ ଓକିଲ ଭାଇଙ୍କୁ ପ୍ରଥମେ ସମ୍ମାନ ସହିତ ନମସ୍କାର କରୁଛି। ଯେଉଁମାନେ ମୋତେ ପ୍ରବଳ ଭୋଟରେ ଜିତେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟର ସହିତ ନମସ୍କାର କରୁଛି।
ଜିତିଲେ କ'ଣ କ'ଣ ଆପଣ କଣ କ'ଣ କରିବେ ଆପଣ ବାର ପାଇଁ?
ମୁଁ ବାରର ସମସ୍ତ ବଡ଼ ସାନ ଭାଇ ସମସ୍ତଙ୍କୁ ଧରିକି ବାରର କେମିତି ଉନ୍ନତି ହେବ ସେ ଉପରେ ଇଏ କରିବି।
ମୋର ନାଁ ଗିରିଜା ଶଙ୍କର ବେହେରା। ଆଜି ଜଏଣ୍ଟ ସେକ୍ରେଟାରୀ ପ୍ରତିଦ୍ୱନ୍ଦ୍ୱିତାରେ ମୁଁ ନିର୍ବାଚିତ ହୋଇଛି। ଆଜି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରୁ ଆଜି ମୁଁ ସମସ୍ତଙ୍କୁ ସେଇଥିପାଇଁ ଧନ୍ୟବାଦ ଜଣାଉଛି। ଆମ ଗଞ୍ଜାମ ବାର ସମସ୍ତ ସଦସ୍ୟମାନଙ୍କୁ, ସେମାନଙ୍କର ଭଲ ପାଇବା ମୋତେ ଆଜି ଦେଇଛନ୍ତି ବହୁତ ମାତ୍ରାରେ, ଯେଉଁଥିପାଇଁ ମୁଁ ଆଜି ଜୟଯୁକ୍ତ ହୋଇଛି। ଆଉ ସେମାନଙ୍କ ସହିତ ମୁଁ ଠିକ୍ ଭାବରେ ଚଳିବି। ସେମାନଙ୍କ ସହିତ ଯାହା କାମ ଅଛି ତାଙ୍କ ସହିତ ମୁଁ ସହଯୋଗ କରିକି, ତାଙ୍କର ସହଯୋଗ କାମନା କରିକି ମୁଁ ନିଶ୍ଚୟ ଭାବରେ ସେସବୁ ଆଗେଇବି ବୋଲି ଆଶା କରୁଛି। ଧନ୍ୟବାଦ।
କ'ଣ କହିବେ, ଆଜି ନିର୍ବାଚନ ହେଇଛନ୍ତି ଆଉ?
ପ୍ରଥମେ ମୋର କହିବି, ଗଞ୍ଜାମ ବାର ଆସୋସିଏସନର 1400 ଭୋଟର ହିସାବରେ ଆମର ଯେତିକି ଥିଲେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଓ ସିନିୟର ବନ୍ଧୁମାନଙ୍କୁ ମୋର ପ୍ରଥମେ ଧନ୍ୟବାଦ ଜଣାଇବି। କାହିଁକି ମୋତେ ଆଜି ଯେଉଁ ବିପୁଳ ଭୋଟରେ ବିଜୟୀ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତି ଋଣୀ ହୋଇ ରହିବି। ଆଉ ଆଜି ଯେଉଁଭଳି ଭାବରେ ମୋତେ ସାହାଯ୍ୟ, ସହଯୋଗ, ସହାନୁଭୂତି ରଖିଛନ୍ତି, ବର୍ଷେ ପର୍ଯ୍ୟନ୍ତ ସେମାନଙ୍କର ସାହାଯ୍ୟ ସହାନୁଭୂତିରେ ମୁଁ କାର୍ଯ୍ୟ କରିବି ବୋଲି ମୋର ଆଶା ଓ ବିଶ୍ୱାସ ଅଛି।